ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କିଡ଼ଜ ପ୍ଲେ ସ୍କୁଲର ୭ତମ ବାର୍ଷିକଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅଞ୍ଚଳର ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମନରୁ ଭୟ ଦୂର କରିବା ସହିତ ଅନ୍ତର୍ନିହିତ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଏକ ପ୍ରୟାସ ବୋଲି କହିଛନ୍ତି ସ୍କୁଲ କର୍ମକର୍ତ୍ତା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ମନୋଜ ଆଚାର୍ଯ୍ୟଙ୍କୁ କିଡ଼ଜ ପ୍ଲେ ସ୍କୁଲ ତରଫରୁ ସମ୍ମାନିତ କରାଯାଇଥିଲା। ପାଟଣାଗଡ଼ରୁ ପାଟଣା ସମାଚାର।
କିଡ଼ଜ ପ୍ଲେ ସ୍କୁଲ ପାଟଣାଗଡ଼ର ଆନୁଆଲ୍ ଫଙ୍କସନ୍ସ ଥିଲା। ସେଥିରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ବହୁତ ଚିତ୍ତାକର୍ଷକ ଢଙ୍ଗରେ ଆନୁଆଲ୍ ଫଙ୍କସନ୍ସଟା ସେମାନେ କରିଥିଲେ। ବହୁତ ବଢ଼ିଆ ଛୋଟ କୁନି ଛୁଆମାନେ ଭଲ ଡ୍ୟାନ୍ସ କରିଥିଲେ ଏବଂ ବହୁତ ଆମର ଦର୍ଶକ ଆସିଥିଲେ, ତାଙ୍କର ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସମସ୍ତେ ଆସିଥିଲେ। ଆଉ ମୁଁ ଆଶା କରୁଛି ଆହୁରି ଉନ୍ନତ ମାନର ନେକ୍ସଟ ଇୟର୍ ମାନଙ୍କରେ ଆହୁରି ଭଲ ଢଙ୍ଗରେ କରିବେ। ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ମୁଁ ୱିଶ୍ କରୁଛି କି ସ୍କୁଲ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ।
Evening. ମୁଁ Sushmita Mishra, Director, Kids a Play School. Kids a Play School ମାନେ 2016ରୁ ଫାର୍ଷ୍ଟ ପାୟୋନିୟରିଂ ଇନଷ୍ଟିଚ୍ୟୁଟ୍ ଥିଲା ପାଟନାଗଡ଼ରେ, ଯେତେବେଳେ କି ପାଟନାଗଡ଼ରେ କୌଣସି ପ୍ଲେ ସ୍କୁଲ ସେଟଅପ୍ ନାହିଁ ହେଇଥାଇ। ତାରୁ ବହୁତଟେ ହେଲା। ଆଉ ଆମର ସବୁବେଳେ ଇ ଇନିସିଏଟିଭ୍ ରହିସି ଯେ ଆମେ କେନ୍ତା କରି ଛୁଆମାନଙ୍କୁ ଅଲରାଉଣ୍ଡ ଡେଭଲପମେଣ୍ଟ ଦମୁ ଆଉ ଛୁଆମାନଙ୍କର ଷ୍ଟେଜ୍ ଫିୟରନେସ୍ ଯିମୁ। ସେଥିର୍ଲାଗି ବୋଲିକିରି ଆମର କ୍ଲାସ୍ରେ ବି ପର୍ସନାଲିଟି ଡେଭଲପମେଣ୍ଟ ଉପରେ ଏକ୍ସଟ୍ରା କ୍ଲାସ୍ ହେସି। ଆଉ ଆମେ ଛୁଆମାନଙ୍କୁ ସବୁବେଳେ ମାନେ ଏନହାନ୍ସ କରାସୁଁ ଯେ ଆମର କେନ୍ତା କରି ଆମେ ବାକି ସବୁ ହ୍ୟୁମାନିଟି ବି କେନ୍ତା କରି କରାମୁ। ସେଥିର୍ଲାଗି ବୋଲି ଆମର ମାନେ ଦିୱାଲିରେ ବି ଆମେ ପଟାକା ନାଇଁ କରି କରି ଆମେ ମାନେ କେନ୍ସି ବି ନିଡ଼ି ପର୍ସନ୍କେ ଆମର ସ୍କୁଲ ତରଫରୁ ଚ୍ୟାରିଟି ପ୍ରୋଗ୍ରାମ୍ ଆମେ ଅର୍ଗାନାଇଜ୍ କରସୁଁ। ଆଉ thank you to all my guest, to all my parents କି ସେମାନେ ଆମର ସ୍କୁଲ କେ ଉପରେ ବହୁତ ବିଶ୍ୱାସ କରି କରି they are supporting us, and I hope କି in due course also they will support us, and thank you very much.